ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଥିଲା ରବିବାର, ଭାବିଲି କିଛି ହେବ ସ୍ପେଶାଲ, ତ ସେଥିପାଇଁ ବାହାରିଗଲି ମୁଁ ଆମର ଚିକେନ୍ ଦୋକାନ। ତାପରେ ଚିକେନ୍ ନେଇ ଆସିଲା ବାଟରେ ପଡ଼ିଲା ଆମର ବରା ଦୋକାନ। ଘରକୁ ଫୋନ୍ ଲଗାଇ ପଚାରିଲି ମାଆକୁ, ନେବି କ'ଣ ମୁଁ ଗୁଲୁଗୁଲା, ସିଙ୍ଗଡ଼ା, ଭୁବୁନି, ଯାହାକି ହେଉଛି ମୋର ଭାଇର ପସନ୍ଦ। ମା କହିଲା, ନେଇ ଆସେ। ବାଜିଲା 12ଟା, ଆଉ ତାପରେ ପେଟରେ ଲାଗିଲା ନିଆଁ। ମାଆକୁ ଯାଇ କହିଲି, ଯଦି ଚିକେନ୍ ହୋଇଯାଇଛି ତାହେଲେ ଡେରି କରିବି କିଆଁ? ତ ମୁଁ ଡେରି ନକରି ଖାଇବା ଆରମ୍ଭ କଲି। ଚିକେନ୍ ହୋଇଥିଲା ବହୁତ ସ୍ୱାଦିଷ୍ଟ, କାହାକୁ ନ ଡାକି ଖାଇଗଲି ମୁଁ ଚଟାପଟ। ଚିକେନ୍ ସାଙ୍ଗକୁ ଭାଉଜ ବନାଇଥିଲେ ସ୍ୱାଦିଷ୍ଟ ଖାଇବା, ତାହା ଥିଲା ଆମର ରାଇତା। ମୁଁ ଖାଇସାରିବା ପରେ ସମସ୍ତେ ବସିଲେ ଖାଇ, ମା, ଭାଉଜ, ଗେଲି ଆଉ ମୋ ଭାଇ। ଭାଇ କହିଲା, ମୁଁ ଖାଇବି ନାହିଁ ଆମିଷ, କାହିଁକି ନା ସେ ଯାଉଥିଲା ବିଦେଶ। କିନ୍ତୁ ସେ ମନା କରି ଖାଇଯାଇଥିଲା ଅଧିକ ମାଂସ। ମା ଆଜି ଚିକେନଟା ରାନ୍ଧିଥିଲା, ମା ଭାଇ କେର ନାଉଛୁ ବେ?
समझ रहे हो? समझ रहे हो आप?
ଭାଇ ବିଦେଶ ଯିବାର ଶୁଣି ରାଜ ଭାଇ ଘରକୁ ଆସିଲେ ଧାଇଁ, ଆମ ସହ ଯିବାକୁ ଦେଲେ ପ୍ରତିଶ୍ରୁତି, କାହିଁକିନା ସେତେବେଳକୁ ହୋଇଯାଇଥିବ ସନ୍ଧ୍ୟା କିମ୍ବା ରାତି। ମା ତା ନାତିକୁ ବୁଲି ବୁଲି ଖୁଆଉଥିଲା ଖାଦ୍ୟ, କାହିଁକିନା ଖାଇବା ପାଇଁ ଛୁଆ ହେଉଥିଲା ବାଧ୍ୟ। ଭାଇ ପାଖରେ ନଥିଲା କିଛି ସଜପଟା, ଯେହେତୁ କରିବାର ଥିଲା ତାକୁ ବିଦେଶ ଯାତ୍ରା, ସପିଂ କରିବାର ସମୟ ଥିଲା 2ଟା, ତ ସେଥିପାଇଁ ବାହାରିଲୁ ସପିଂ କରିବା ପାଇଁ। ସାଙ୍ଗରେ ଥିଲେ ଛୁଆ, ଭାଉଜ ଆଉ ଭାଇ।
ହୁକ୍ଟା ଦେଇଛି, ସେ ହୁକ୍ଟା ଇଏ କରିଦେବେ, ପୁରା କଭର କରିଦେବେ।
ସପିଂ କରୁଥିଲେ ଭାଉଜ ଆଉ ଭାଇ। ମୁଁ ବୁଲୁଥିବା ଦେଖି ଛୁଆ ଆସିଲା ମୋ ପାଖକୁ ଧାଇଁ।
କଚାଡ଼ି ଦେବି ତତେ, କଚାଡ଼ି ଦେବି।
ଭାଇ ଆମର ଅଧିକ ଜିନିଷ ନ ନେବା ପାଇଁ ମନା କରୁଥିଲା। ଭାଉଜ ବାଧ୍ୟ କରିବାରୁ ସେ ବେଗ୍, ମନି ପର୍ସ ଆଉ ଛତା ନେଲା।
ସେଇଟା ନବ, ଏଇଟା ସେମିତି ଖାଲି ଚାର୍ଜର ହେରିକା ଏକା ସାଙ୍ଗରେ ଅଛି। କେମିତି ମାନେ ଏଇଟା ଯେମିତି ଫୋମ୍ ବାଲା ନା, ଏଇଟା ବହୁତ ବଡ଼ ହେଇଯାଉଛି।
ଛୁଆ ମୋତେ କହିଲା, ଦାଦା ଉଠା ମୋର ଫଟୋ। ତା ବାବା ଶୁଣି ଧାଇଁ ଆସିଲା ଆଉ ଉଠାଇଲା ତାର ଭଳିକି ଭଳି ଫଟୋ। ସନ୍ଧ୍ୟା 7ଟା ବାଜିଲା, ଭାଇ ବିଦେଶକୁ ଯିବା ପାଇଁ ଘରୁ ବାହାରିଲା। ଭାଇକୁ ଛାଡ଼ିବା ପାଇଁ ମୁଁ, ଛୁଆ ଆଉ ଭାଉଜ ଗଲୁ। ଦେଇଥିଲା ପ୍ରତିଶ୍ରୁତି ଭାଇକୁ ଛାଡ଼ିବା ପାଇଁ, ସେଥିପାଇଁ ରାଜ ଭାଇକୁ ଆମେ ସାଙ୍ଗରେ ନେଲୁ।
ବାବାଙ୍କୁ ଫୋନ୍ କରିଦେ।
ଭାଇ ଡାବା ଆବା ଡାବା।
ବାବୁଲ।
ଏଣ୍ଟ୍ରି D1ରେ
ଏଇଠିକି ଆସିବ।
ଭାଇ ମୋର ବିଦେଶକୁ ପ୍ରଥମ ଥର ପାଇଁ କରୁଥିଲା ଯାତ୍ରା, ତ ସେଥିପାଇଁ ମା ଆଉ ଭାଉଜଙ୍କର ତା ପାଇଁ ହେଉଥିଲା ଚିନ୍ତା। ଯେହେତୁ ଭାଇର ଫ୍ଲାଇଟ୍ ଥିଲା ଲେଟ୍, ତ ସେଥିପାଇଁ ଭାଉଜ ଭାଇ ପାଇଁ କରିଥିଲେ ୱେଟ୍। ଭାଇ ଭାଉଜ ହେଉଥିଲେ ଫୋନ୍ରେ କଥା। ତ ପୁଣି ଯିବା ପୂର୍ବରୁ ସେ କରିଗଲା ଆଉ ଥରେ ଆମର ଛୁଆକୁ, ଆମକୁ ସମସ୍ତଙ୍କୁ ଦେଖା। ଶେଷରେ ଛୁଆ ତା ବାବାକୁ କହିଲା, ଜୟ ଜଗନ୍ନାଥ। ଏମିତି କହି ତା ବାପା ତାର ବିଦାୟ ନେଲା। ଛୁଆ ଆଉ ମୁଁ ଆମେ ସବୁ ଘରକୁ ଫେରିଲୁ। ତାପରେ ଏୟାରପୋର୍ଟରୁ ବାହାରି ଆସିଲା ପରେ ଆଗରେ ଦେଖିଲେ ଛିଡ଼ା ହେଇଥିଲା ଏକ ବଡ଼ ଫ୍ଲାଇଟ୍ଟା, ଯାହାର ନାମ ଥିଲା ଆପଣଙ୍କର ଆଉ ଆମ ସମସ୍ତଙ୍କର ପ୍ରିୟ ସେଇ ବିଜୁ ବାବୁଙ୍କର ସେଇ ଡାକୋଟା। ଏହାପରେ ଆମେ ସେଠାକୁ ଗଲୁ। ସେଠାକୁ ଯାଇ ଆମେ ତାର ମଜା ନେଲୁ ଆଉ ଏବଂ ଲୋକରେ ମାନେ ବହୁତ ଫଟୋ ଉଠାଉଥିଲେ, ତାଙ୍କୁ ଦେଖି ଆମେ ମଧ୍ୟ ଫଟୋ ଉଠାଇଲୁ। ବୁଲୁ ବୁଲୁ ଗୋଟିଏ କୁନି ପିଲାଟିଏ ଦେଖାହେଲା, ଯାହା ସହ ଆମ ବାପ କଥା ହେଲା ଏବଂ ତାକୁ ବାଏ ବାଏ କଲା ଏବଂ ହ୍ୟାପି ଜର୍ଣ୍ଣି ମଧ୍ୟ କହିଲା। ତ ଫ୍ରେଣ୍ଡସ୍, ଆଜି ଆମେ ମଧ୍ୟ ଏଇଠି ରହିଲୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।